ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡି ଗାର୍ଲସ ୱିଙ୍ଗର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଓଡ଼ିଶା ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଧର୍ମଶାଳା ଗାର୍ଲସ ୱିଙ୍ଗ ଗଠନ ପରେ ସେମାନଙ୍କ ଦ୍ୱାରା ନିଆଯାଇଥିବା ସାମାଜିକ କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଗାନ୍ଧୀ ଜୟନ୍ତୀଠାରୁ ଆଦିବାସୀ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କ ସମସ୍ୟା ଅନୁଧ୍ୟାନ କରି ବିଧାୟକ ଓ ପ୍ରଶାସନ ନିକଟରେ ସମାଧାନ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଯାଇଥିଲା। ଏହି ଅବସରରେ ଗାର୍ଲସ ୱିଙ୍ଗର ସଦସ୍ୟମାନେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ନାଟକ ଜରିଆରେ ପ୍ରଦର୍ଶିତ କରିଥିଲେ, ଯାହା ବେଶ୍ ଆଦୃତ ହେବା ସହ ଅତିଥିମାନେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମା ଏବଂ ଭଉଣୀମାନଙ୍କୁ, ଆମର ସମଗ୍ର ମହିଳା ଜାତିଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ତାର ଛୋଟ ସିମ୍ବଲ ହେଲା ଗାର୍ଲସ ୱିଙ୍ଗ, ଯେଉଁଟା ଆମର ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଗଠନ ହେଇଛି। ବୋଧହୁଏ ଓଡ଼ିଶାରେ ଏଇଟା ପ୍ରଥମ ଗୋଟେ ଏମିତି ଗୋଟେ ସଂଗଠନ, ଯେଉଁଟା ଗାର୍ଲସ ୱିଙ୍ଗ ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ନେଇକି ଆମେ ଗଠନ କରିଛୁ। ତ ଏଇଟା ଆପଣମାନେ ଦେଖିବେ, ଆଜି ଗାର୍ଲସ ୱିଙ୍ଗ ତାକୁ କେବଳ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିଛି ଏବଂ ବିଭିନ୍ନ ନାଟକ, ବିଭିନ୍ନ ଡ୍ରାମା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, କାଳିଆ ଯୋଜନା କୁହନ୍ତୁ, କୃଷକମାନଙ୍କ ପାଇଁ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବିଭିନ୍ନ ପ୍ରୋଗ୍ରାମ୍ସ ଗୁଡ଼ାକ ସେ ତାଙ୍କର ନାଟକ ମାଧ୍ୟମରେ, ଡ୍ରାମା ମାଧ୍ୟମରେ ଆମମାନଙ୍କ ପାଖକୁ ପହଞ୍ଚେଇ ପାରିଛନ୍ତି ଯେ କେମିତି ଆମର କାଜୁଆଲିଟି ଜିରୋ ହେଇପାରିଛି, କେମିତି କୋଭିଡ଼ ମ୍ୟାନେଜମେଣ୍ଟ ହେଉଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉଛି। ବିଭିନ୍ନ ପ୍ରୋଗ୍ରାମ୍ସ ମାଧ୍ୟମରେ ଗାର୍ଲସ ୱିଙ୍ଗ ଏଇଟା ସୁନ୍ଦର ଗୋଟେ ମେସେଜ ଆମର ଓଡ଼ିଶା, ସମଗ୍ର ଓଡ଼ିଶା ନୁହେଁ, ଭାରତ ବର୍ଷକୁ ଦେଇଛି। ତେଣୁ ମୁଁ ନିଶ୍ଚୟ ଆଶାବାଦୀ ଏ ଆହୁରି ଆଗକୁ ଆହୁରି ସଂଗଠିତ ହେବ ଏବଂ ପୁରା ଆମର ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ନିଜର ଗୋଟେ ସ୍ଥିତି ବଜାୟ ରଖିବ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।